ବିଜୁବାବୁଙ୍କୁ ଅସମ୍ମାନ ସହିବନି ଓଡ଼ିଶା ପୁଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଉଠିଲା ପ୍ରଶ୍ନ। ଅଭିଯୁକ୍ତକୁ ମାନସିକ ବିକାରଗ୍ରସ୍ତ କହି ଷଡ଼ଯନ୍ତ୍ରକାରୀଙ୍କୁ ଦେଉଛି କି ସୁରକ୍ଷା? ବିଜେପି ସରକାରର ହୀନ ପ୍ରୟାସକୁ ବିରୋଧୀଙ୍କ ତୀବ୍ର ଭର୍ତ୍ସନା। ପ୍ରତିମୂର୍ତ୍ତି ପୋଡ଼ା ଘଟଣାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବେଳେ ବିଜେଡି କର୍ମୀଙ୍କୁ ମାଡ଼ ମାରିଲା ଖାକି ବାହିନୀ। ସମ୍ବଲପୁରରେ ପୁଲିସର ଦମନ ଲୀଳାକୁ ବିଭିନ୍ନ ମହଲରେ ନିନ୍ଦା। କାହା ନିର୍ଦ୍ଦେଶରେ ଗୁଣ୍ଡାଗର୍ଦ୍ଦି? ଆହୁରି ଶକ୍ତିଶାଳୀ ହେବ ବିଜେଡି। ବରିଷ୍ଠ କନିଷ୍ଠ କାର୍ଯ୍ୟଦକ୍ଷତା ଓ ଆଞ୍ଚଳିକତା ଭିତ୍ତିରେ ସଂଗଠନରେ ସ୍ଥାନ ପାଇବେ କାର୍ଯ୍ୟକର୍ତ୍ତା। ପୁରୁଖା ଓ ଦକ୍ଷ ନେତାଙ୍କ ନେତୃତ୍ୱକୁ ଭରସା। 19 ପରେ ଶେଷ ହେବ ସଭାପତି ନିର୍ବାଚନ ପ୍ରକ୍ରିୟା। ରାଜ୍ୟ ସଭାପତି ଘୋଷଣା ପରେ ଆସିବ ଛାମୁଆ ସଂଗଠନ ସଭାପତିଙ୍କ ନାଁ। 18ଟି ଜିଲ୍ଲାର ମୁଖିଆଙ୍କ ତାଲିକା ପ୍ରକାଶ କରିସାରିଛି ଦଳ। ଓଡ଼ିଶାରେ କେମିତି ଚାଲିଛି 10 ମାସର ଡବଲ ଇଞ୍ଜିନ୍? ରାଜ୍ୟ ବିଜେପି ସରକାରଙ୍କୁ ସମାଜବାଦୀ ପାର୍ଟି ନେତା ଅଖିଳେଶଙ୍କ ଟାର୍ଗେଟ। ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ପଛୁଆ ବର୍ଗ ଉପେକ୍ଷିତ। ସମ୍ବିଧାନକୁ ଦୁର୍ବଳ କରିବା ସହ ଲୋକତନ୍ତ୍ରକୁ ହତ୍ୟା କରୁଛି ଦଳ। ଉଠାଇଲେ ଜାତିଭିତ୍ତିକ ଜନଗଣନା ଦାବି। ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁଙ୍କ କଟାକ୍ଷ। ଚା ଥିଲେ ଚିନି ଲାଗି ଦିଲ୍ଲୀ ଯାଉଛନ୍ତି ସରକାର। ନୈତିକତା ଉପରେ ପ୍ରଶ୍ନ କଲେ ମନମୋହନ। ଆଉ କିଣି ହେବନି ସୁନା। ପୁଣି ଚମକିଲା ସୁନା ଓ ରୂପା। ସର୍ବକାଳୀନ ରେକର୍ଡ ଦର ଛୁଇଁଲା ହଳଦିଆ ଧାତବ। 24 କ୍ୟାରେଟର 10 ଗ୍ରାମ କିଣିଲେ ଦେବାକୁ ପଡ଼ିବ 96,000ରୁ ଅଧିକ। 88,000 ଟପିଲା 22 କ୍ୟାରେଟ ଗହଣା। ଦିନକ ମଧ୍ୟରେ ଦର 1200 ଟଙ୍କା ବୃଦ୍ଧି। ଚୀନ ଆମେରିକା ଟ୍ରେଡ୍ ୱାରରୁ ପଡୁଛି ପ୍ରଭାବ। ଯାତ୍ରା ମାଲିକଙ୍କ ବିରୋଧରେ କଳାକାରଙ୍କ ଯୁଦ୍ଧାଂଦେହୀ ଡାକରା। କହିଲେ ଚଳିବନି ମନମାନି। ନରିପଣ୍ଡାଙ୍କ ଉପରୁ ହଟାଅ କଟକଣା, ନଚେତ୍ ବନ୍ଦ କରିଦେବୁ ଯାତ୍ରା। ପୁଲିସ ତଦନ୍ତକୁ ନେଇ ସନ୍ଦେହ, କରାଯାଉ ଉଭୟଙ୍କ ପଲିଗ୍ରାଫ ଟେଷ୍ଟ, ବ୍ୟବସ୍ଥିତ ହେଉ ନିଲାମୀ। ସରକାର ଆଣନ୍ତୁ ବିଧିବଦ୍ଧ ଆଇନ, ତୁରନ୍ତ ସମସ୍ୟାର ହେଉ ସମାଧାନ। ଯାତ୍ରାରେ ସ୍ୱାମୀ ସ୍ତ୍ରୀ ତୁ ତୁ ମେ ମେ। ତୁଳସୀ ଗଣନାଟ୍ୟ ମାଲିକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ହିରୋଇନଙ୍କ ସ୍ୱାମୀ। ପତ୍ନୀଙ୍କୁ ଜୋର ଜବରଦସ୍ତ ରଖାଯାଇଥିବା ଆରୋପ। ସୋନାଲିଙ୍କ ପାଲଟା ଅଭିଯୋଗ, ବିବାହ ପରେ ନିର୍ଯାତନା ଦେଉଥିଲେ ଶ୍ରୀକ୍ଷେତ୍ର। ଆତ୍ମହତ୍ୟା କରିବାରୁ ମୁକୁଳାଇ ଝିଅ ପରି ରଖିଛନ୍ତି ନାଣ୍ଡୁ ବାବୁ। ଏବେ 12 ବର୍ଷ ପରେ କିପରି ପଡ଼ିଲା ମନେ? 52ତମ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ VR Gavai. ରାଷ୍ଟ୍ରପତିଙ୍କ ମୋହର। ନାଁ ସୁପାରିଶ କଲେ ସିଜେଆଇ ସଞ୍ଜୀବ ଖନ୍ନା। ଆସନ୍ତା ମେ 14ରେ ନେବେ ଶପଥ। ମାତ୍ର 6 ମାସ ଲାଗି ସମ୍ଭାଳିବେ ଦାୟିତ୍ୱ। ନଭେମ୍ବର 25ରେ ସରିବ କାର୍ଯ୍ୟକାଳ। ମହାରାଷ୍ଟ୍ର ଅମରାବତୀରେ ନେଇଥିଲେ ଜନ୍ମ। ଦୀର୍ଘ ବର୍ଷର ଅଛି ଅଭିଜ୍ଞତା। ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଡବଲ ଇଞ୍ଜିନ୍ ସରକାରରେ ସୁଧୁରିବ କି ଓଡ଼ିଶାରେ ଥିବା ଜାତୀୟ ରାଜପଥର ଭାଗ୍ୟ? ଆଗକୁ ବଢ଼ିବ କି ଅଧୁରା ପ୍ରକଳ୍ପ? ବନ୍ଦ ହେବ କି ଟୋଲଗେଟ୍ରୁ ବେଆଇନ କଲେକ୍ସନ? ପୂର୍ତ୍ତ ମନ୍ତ୍ରୀଙ୍କ ଦୃଢ଼ୋକ୍ତି, 8 ନମ୍ବରରୁ ହେବୁ 1 ନମ୍ବର। ବିଶେଷଜ୍ଞ କହିଲେ କାଗଜ କଲମରେ ସବୁ ସମ୍ଭବ, ବାସ୍ତବ ଚିତ୍ର କିନ୍ତୁ ଭିନ୍ନ। ଏନ୍ଏଚ୍ଏଆଇର ମାନସିକତା ଓ ଆନ୍ତରିକତାକୁ ନେଇ ଉଠିଲା ପ୍ରଶ୍ନ।